କ୍ରମାଗତ ଚତୁର୍ଥ ଦିନରେ 2000 ଉପରେ ଦେଶରେ ସଂକ୍ରମଣ। 24 ଘଣ୍ଟାରେ 2527 କୋଭିଡ ପଜିଟିଭ୍ ଚିହ୍ନଟ, 33 ରୋଗୀ ମୃତ। Active case 15,079, hotspot Delhi. ଯୁଦ୍ଧରେ ପଡ଼ିବ କି ଯବନିକା? ରୁଷ ଏବଂ ୟୁକ୍ରେନ୍ ଯିବେ ଆଣ୍ଟୋନିଓ ଗୁଟେରସ୍। ମଙ୍ଗଳବାର ମସ୍କୋରେ ପୁଟିନଙ୍କୁ ଭେଟିବେ ୟୁଏନ୍ଏସ୍ଜି। ଗୁରୁବାର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘ ମହାସଚିବ। ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ଆଜିଠୁ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। ପଞ୍ଚାୟତ ପୌର ସହିତ 2024 ସାଧାରଣ ନିର୍ବାଚନ ନେଇ ମୁହାଁମୁହିଁ ଆଲୋଚନା କରିବେ ନବୀନ ପଟ୍ଟନାୟକ। ନଥିଲା ପରମିଟ୍, ଫିଟନେସ୍, ଲାଇସେନ୍ସ, ରାସ୍ତାରେ ଗଡ଼ୁଥିଲା ବସ୍। ବରଯାତ୍ରୀ ଗାଡ଼ିକୁ 3,70,000 ଫାଇନ୍। ସୁନ୍ଦରଗଡ଼ କମରଡିହିରେ ଯାଞ୍ଚ ବେଳେ କଟିଲା ଚାଲାଣ। ଆଜିଠୁ ଆହୁରି ମୁଣ୍ଡ ଫଟା ଖରା। ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବଢ଼ିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସମ୍ଭାବନା। ଭୁବନେଶ୍ୱରରେ 40 ପାର, ଚଳିତ ବର୍ଷର ସର୍ବାଧିକ। ଏବଂ ସାମ୍ନାକୁ ଆସିଲା ଟିନା ଡାବିଙ୍କ ବିବାହ ବେଳର ଫଟୋ। ସ୍ୱାମୀ ପ୍ରଦୀପ ଗାୱେଣ୍ଡଙ୍କ ସହିତ ବେଶ୍ ଖୁସି ନଜର ଆସୁଛନ୍ତି ଚର୍ଚ୍ଚିତ ଆଇଏଏସ୍। ଜୟପୁରରେ ଅଳ୍ପ ଅତିଥିଙ୍କୁ ନେଇ ହୋଇଥିଲା ବାହାଘର।